ଆଜ୍ଞା, ଆପଣ ତାଙ୍କ ଭଉଣୀ, ଆପଣ କହୁଥିଲେ ଅନେକ ଏମିତି କଥା ଅଛି ଯେଉଁ କଥାକୁ ଆଜି ବି ଆପଣ ଭୁଲି ପାରୁନାହାନ୍ତି। ଶାନ୍ତନୁ ମହାପାତ୍ରଙ୍କ ସଙ୍ଗୀତର କଥା ହଉ ବା ଆପଣଙ୍କର ଏକ ବଡ଼ ମୁରବୀ କଥା ହଉ।
ଭାରି ସେ ସ୍ନେହୀ, ପ୍ରଥମ କଥା ହେଲା ଭାରି ସ୍ନେହୀ ଥିଲେ। ଆଉ ଛୋଟବେଳେ ସବୁବେଳେ ମାନେ ମୁଁ ଟିକେ ଡିଷ୍ଟାନ୍ସ, ବୟସର ଟିକେ ଡିଷ୍ଟାନ୍ସ ଥିଲା ବୋଲି ସେ ମୋତେ ନିଜ ଝିଅଠୁ ବି ବେଶୀ ଭଲ ପାଉଥିଲେ। ଆଉ ଘରର ଦାୟିତ୍ୱ ବି ମୋ ଉପରେ ଥିଲା ବାହାଘର ଆଗରୁ। ଆଉ ମୋ ବାହାଘର ବେଳେ ସିଏ ଟ୍ରେନ୍ ଷ୍ଟ୍ରାଇକ୍ ହେଇଥିଲା, ମୋତେ ଗାଡ଼ିରେ ପୁରା ନେଇକରି ଆଠଗଡ଼ରେ ମୋ ଶ୍ୱଶୁର ଘରେ ଛାଡ଼ିଥିଲେ। ଆଉ ସେ ମୋତେ, ମୁଁ ତାଙ୍କ ସ୍ନେହ ତ ଜୀବନରେ ଭୁଲି ପାରିବିନି, ଆଉ ମୋ ସ୍ୱାମୀକୁ ବି ଆଉ ମୋତେ, କାହିଁକିନା ମୁଁ ଯେହେତୁ ପ୍ରଥମ ବାହା ହେଇଥିଲି, ମୋ ସ୍ୱାମୀକୁ ସେ ଭାଇ ପରି ଦେଖନ୍ତି। ଆଉ ମାନେ ଆମେ ପ୍ରତ୍ୟେକ କାମରେ, ପ୍ରତ୍ୟେକ ଇଏରେ କାନ୍ଧକୁ କାନ୍ଧ ଲଗେଇକି ମୋ ସ୍ୱାମୀ ସାଙ୍ଗରେ ସେ ଥାଆନ୍ତି, ସୁଖରେ ଦୁଃଖରେ ବିପଦରେ ଆପଦରେ ସବୁବେଳେ।
ସବୁ ମୁହୂର୍ତ୍ତ ଆଜି ମନେ ପଡ଼ିଯାଉଛି।
ମୟୂରଭଞ୍ଜର ଛଉ ଯେଉଁଟା ମୋ ବାପା ଇନିସିଏଟିଭ୍ ନେଇକରି ଆରମ୍ଭ କରିଥିଲେ ମହାରାଜାଙ୍କ ପାଖରେ ଯେତେବେଳେ ଥିଲେ, ସେ ସେଇଟା ଉପରେ ବି ସେ ଗୋଟେ ଲେଖିବା ଆରମ୍ଭ କରିଥିଲେ। ପଛକୁ ପଛକୁ ସେ ଟିକେ ତାଙ୍କର ମୁଣ୍ଡର ଇଏ ହେଲା, ସିଏ ମୁଁ ଜାଣିନି ସେଇଟା ସେ ସମ୍ପୂର୍ଣ୍ଣ କରିଛନ୍ତି କି ନାହିଁ, କିନ୍ତୁ କହନ୍ତି ମୁଁ ସେଇ ଉପରେ ଲେଖୁଛି, ତୁମେ ସବୁ ମୋତେ ଟିକେ ସାହାଯ୍ୟ କରିବ, ମୋର ସବୁ ଜିନିଷ ମନେ ପଡ଼ୁନି।